ମଣ୍ଡିରୁ ଉଠୁନି ଧାନ, ଚାଷୀ ଙ୍କୁ ମିଳୁନି ବିହନ। ସରକାରଙ୍କୁ ଘାରିଛି ସମବାୟ ସପ୍ତାହ ପାଳନ ନିଶା। ସରକାର ବଦଳିବାର 2 ବର୍ଷ ବିତି ତିନି ଚାଲିଛି, କିନ୍ତୁ ଏବେ ଚାଷ ସମୟରେ ଚାଷୀଙ୍କୁ ବିହନ ସାର ଯୋଗାଇ ଦେବା ବଦଳରେ ସରକାରଙ୍କୁ ଘାରିଛି ସମବାୟ ସମିତିର ରାଜନୀତି ଚିନ୍ତା। ନଭେମ୍ବର ଶେଷ ସପ୍ତାହରୁ ଡିସେମ୍ବର ପ୍ରଥମ ସପ୍ତାହ ମଧ୍ୟରେ ଯେଉଁ ସମବାୟ ସମିତିଗୁଡ଼ିକରେ ସମବାୟ ସପ୍ତାହ ପାଳନ ହେଉଥିଲା, ତାକୁ ଜୁନ୍ 29ରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ପାଳନ କରିବାକୁ ଚିଠି ଜାରି କରିଛି ବିଭାଗ। ହେଲେ ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ସମବାୟ ସମିତିଗୁଡ଼ିକରେ କାଗଜପତ୍ରରେ ସମବାୟ ସପ୍ତାହ ପାଳନ କରୁଥିବା ଚର୍ଚ୍ଚା ହେଉଛି। ଚାଷୀଙ୍କ ଟୋକନ ଆସିନଥିବା ବେଳେ ଟାର୍ଗେଟ ନଥିବାରୁ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଏହାର ସମାଧାନ କିଭଳି ହେବ ତାର ପଦକ୍ଷେପ ନ ନେଇ ସମବାୟ ସପ୍ତାହ ପାଳନକୁ ନାପସନ୍ଦ କରିଛନ୍ତି ଚାଷୀ।
ସମବାୟ ସପ୍ତାହକେ ଯିବା ଚାଷୀ କି ଇଆଡ଼େ ଧାନ ମଣ୍ଡିକେ ଯାଇକିରି କି ପ୍ୟାକ୍ସକେ ଯାଇକିରି ବିହନ ଆନବା କି ଇଆଡ଼େ ଚାଷ କରମୁ ଆମେ, ଏ ସବୁ ଜିନିଷ ସବୁବେଲେ ଅବହେଳା ହଉଛେ। ଆଉ ରଙ୍ଗ ବଦଲଉଛନ୍, କିଛି ନି। ସବୁବେଲେ ଖାଲି ଇ ସରକାର ଯେନ୍ଟା ହେଇଛେ ରଙ୍ଗ ବଦଲା ସରକାର, ଏଇଟା ଦ୍ୱାରା କିଛି ନାଇଁ ହୁଏ। ସେଥିର୍ଲାଗି ମୁଇଁ ସରକାରକେ ବିନମ୍ର ସହିତ ଅନୁରୋଧ କରୁଛେ ଯେ ଯେତେ ଶୀଘ୍ର ହଉଛେ ସମସ୍ତ ଆମର ପଶ୍ଚିମ ଓଡ଼ିଶାର ଟୋଟାଲ ଚାଷୀ ଭାଇମାନଙ୍କର ଟୋକନଟା ଇମିଡ଼ିଏଟଲି ଦଉନ୍, ଆର୍ ଯେତ୍କି ବି ଧାନ ମାନେ ପେଣ୍ଡିଂ ଅଛେ ସେ ଧାନକେ ସରକାର ତୁରନ୍ତ ଉଠାଉନ୍। ଚାଷୀମାନେ ଦୁଇ ପଇସା ପାଇକିରି ଏହା ଯେନ୍ ଆମର ଚାଷଟା କରମୁ ସୁସ୍ଥରେ ଚାଷୀମାନେ କରିପାରିବେ।
ସମବାୟ ସଂସ୍ଥା ଗୁଡ଼ିକର ବହୁତ ସମସ୍ୟା ଅଛି। ଅନେକ ସମବାୟ ସଂସ୍ଥାରେ ଗୋଦାମ ଘର ଗୁଡ଼ାକ ନାଇଁନ, ଯାହାର ଫଳରେ ଚାଷୀ ଯାହା ଉତ୍ପାଦନ କରୁଛେ, ବିଶେଷ କରି ଆମର ଅଞ୍ଚଳରେ ଧାନ ଏବଂ ପନିପରିବା ସେଟା ରଖବାର୍ ଲାଗି ଜାଗା ନାଇଁନ। ସେଥିଲାଗି ଭିତ୍ତିଭୂମିର ଆବଶ୍ୟକ। ସରକାର ବିଶେଷ କରି ପଶ୍ଚିମ ଓଡ଼ିଶାକେ ଅମିତ ଶାହାଜୀ ଯେହେତୁ ଆଉଛନ୍, ପ୍ରଚୁର ପରିମାଣରେ ପଇସା ଯୋଗାଇ ଦଉନ୍, ଆମେ ଗୋଡାଉନ ଘର ଗୁଡ଼ାକ ତିଆରି କରୁ। ଅନେକ ପ୍ୟାକ୍ସର ପ୍ରାୟ 50-60% ପ୍ୟାକ୍ସର ନିଜସ୍ୱ ଗୃହ ନାଇଁନ, 1954-52 ସାଲରୁ ଯେନ୍ ପ୍ୟାକ୍ସ ଗୁଡ଼ାକ ତିଆରି ହେଇଛି, ଏବଂ ଅନେକ ପ୍ୟାକ୍ସର ନିଜସ୍ୱ ଜମି ନାହିଁ। ସରକାର ନିର୍ଦ୍ଦିଷ୍ଟ ଭାବରେ ରାଜସ୍ୱ ବିଭାଗକେ ନିର୍ଦ୍ଦେଶ ଦଉନ୍।